ଝଡ଼ ଦୁଃଖର ପାହାଡ଼ ସହିଯିବି ଏକା ଏକା, ଏକା ଏକା।
ରାଧିକା, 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 ରାଧିକା।
ତମର ଆଜି ଏତେ ଡେରି ହେଲା କାହିଁକି? ଜାଣିଛ ମୁଁ ତମ ପାଇଁ କେତେବେଳେ ଅପେକ୍ଷା କରିଛି?
କଥା କ'ଣ କି, ମୋ ଭାଇ କୁଆଡ଼େ ଯାଇଥିଲା ତ, ତା ପାଇଁ ଅପେକ୍ଷା କରିଥିଲି। ସିଏ ଆସିବାରୁ ସାଙ୍ଗ ହୋଇ ଖାଇଲୁ। ସିଏ ନ ଖାଇଲେ ମୋତେ ଜମା ବି ଖାଇବାକୁ ଇଚ୍ଛା ହୁଏନି।
ଆଚ୍ଛା, ତମ ଭାଇ ନା କ'ଣ?
ରାଜୁ ପରା।
ତାକୁ ସାଙ୍ଗରେ ନେଇ ଆସିଲୁନି, ଖେଳିଥାନ୍ତେ।
ଆମେ ଦୁହେଁ ଏକାଠି ହୋଇ ଖେଳୁନା, ତାକୁ କିଏ ଗାଳି ଦେବ ଆଉ ମୁଁ ରାଗିଯିବି, ସେଥିପାଇଁ।
ଠିକ ଅଛି, ଚାଲ ଏବେ ଆମେ ଶୀଘ୍ର ଖେଳ ଆରମ୍ଭ କରିବା।
ହଉ।
ଆଜି ଆମେ ବରକନ୍ୟା ଖେଳ ଖେଳିବା।
ମତେ ସେ ଖେଳଟା ବତେଇଦବ ତ?
ହଁ, ବତେଇଦେବି। ତମେ କନ୍ୟା ହବ, ମୋ ପାଇଁ ଭାତ, ତରକାରୀ, ଶାଗ ରାନ୍ଧି ମୋ ବାଟକୁ ଅପେକ୍ଷା କରି ବସିବ।
ଆଉ ତମେ?
ମୁଁ କାମ କରିବାକୁ ଯାଇଥିବି। କାମ କରି ଆସି ଥକା ହେଇ ବସି ପଡ଼ିବି। ତୁ ମୋ ପାଇଁ ପାଣି ଆଣିଦେବୁ ଆଉ କହିବୁ,
ଗୋଡ଼ ହାତ ମୁହଁ ଧୋଇଦିଅ।
ମୁଁ କହିବି, ରହ, ମୁଁ ଏବେ ଥକି ଯାଇଛି, ଆଉ ଟିକେ ଯାଉ, ତୁ ମୋ ଗୋଡ଼ ହାତ ଘଷିଦେବୁ। ସାଥୀ ହେଇ ଖାଇବା ଆଉ ଖୁସିରେ କଥାବାର୍ତ୍ତା ହେବା। ଠିକ ଅଛି, ମୁଁ ଏବେ କାମକୁ ଚାଲିଲି, ବୁଝିଲୁ ତ?
ହଁ।
ହଉ ନୁହଁ, ତୁ କହିବୁ ଶୀଘ୍ର ଫେରି ଆସିବାକୁ।
ଶୀଘ୍ର ଫେରି ଆସିବ।
ଠିକ ଅଛି।
ନିଅ, ଗୋଡ଼ ହାତ ମୁହଁ ଧୋଇଦିଅ।
ଆଉ ଟିକେ ଯାଉ। ରାଧା, ତୁ ସବୁଦିନ ମୋ ସହିତ ଖେଳିବୁନି?
ହଁ।
ଜୀବନ ସାରା ମୋ ସାଥୀ ହବୁ?
ହଁ।
ସତ କହୁଛୁ?
ହଁ, ସତ କହୁଛି। ତମେ ପରା ମୋ ଜୀବନ ବଞ୍ଚେଇଛ। ତମ ସହିତ ସାଥୀ ହେବିନି ତ ଆଉ କାହା ସହିତ ସାଥୀ ହେବି?
ତାହେଲେ ଆଜିଠୁ ଆମେ ଜୀବନ ସାରା ସାଥୀ ହେବା।
ହଁ।
ପ୍ରମିସ୍?
ପ୍ରମିସ୍।
ଖେଳିବ, ମୁଁ କ'ଣ ବସି ଦେଖିବି?
ଭାରି ସିଆଣିଆ ନାଇଁ ତୁ ରାମଭାଇ ପୁଅଟି। ଚାଲ ଆଜି ତୋ ଘରକୁ। ତତେ ଯାଉଛୁ କୁଆଡେ? ରହିଯା, ରହିଯା। ତୋ ଗଣ୍ଡି ମୁଣ୍ଡ ଏକୁ ଏକା କରିଦେବି। ତୁ କଣ ଭାବିଲୁ କଣ? ତତେ କିଏ କହିଲା ମୋ ଗଛରେ ଚଢିବା ପାଇଁ? ଆଁ, ତତେ କିଏ କହିଲା ମୋ ଗଛରେ ଚଢିବା ପାଇଁ? ତତେ ବାରମ୍ବାର ମନା କରିଛି ନା, ବାରମ୍ବାର ମନା କରିଛି ମୁଁ ପିଜୁଳି ଗଛରେ ଚଢିନି। ତୁ କାହିଁ ଚଢିଥିଲୁ? ନା ନା, କାହିଁକି ଚଢିଥିଲୁ? ରହିଥା, ରହିଥା, ଆଜି ତୋ ବୋପାକୁ ଡାକିବି, ତାପରେ ଯାଇ ତୋ କଥା ବୁଝିବି। ରାମ ଭାଇ, ଏ ରାମ ଭାଇ, ରାମ ଭାଇ, ତେରିକାରେ ଏଇଟା ଉପରକୁ ଚାଲିଗଲ ନା କଣ? ପିଲା ସମ୍ଭାଳି ପାରୁନି, ପିଲାକୁ ଛାଡି ଦଉଛି। ତ ପିଜୁଳି ଖିଆ ଛଡେଇଦେବି ଆଜି, ଯଦି ପିଜୁଳି ଖାଇବାର।
ଆଙ୍ଗାଜା। ତେରିକାରେ, ଭାବିଲି ମୁଁ ଡରିଗଲି ଆଉ। ନା ନାଇଁ, ମୁଁ ଡରିଗଲି ଆଉ। ତେରିକାରେ, ହେଇଠି ବାବା, ଯଦି ପିଜୁଳି ଖାଇବାର ଅଛି, ତୋ ପୁଅକୁ ଯଦି ପିଜୁଳି ଦବାର ଅଛି, ତାହେଲେ ବାରିରେ ଗୋଟେ ଗଛ ଲଗେଇ ଦଉନୁ, ନହେଲେ ବଜାରରୁ ଆଣିକି ତାକୁ ଦଉନୁ। ୟାତା ବାରିରେ କାହିଁ ଉଲିଆ ଗାଈ ଭଳିଆ ପଠଉଛୁ କହିଲୁ? ନା ନା, କାହିଁକି ପୁରଉଛୁ? ରାଜୁ, ତୁ ୟାଙ୍କ ବାରିରୁ ପିଜୁଳି ଚୋରି କରୁଥିଲୁ?
ନାଇଁ ବାପା, ମୁଁ ୟାଙ୍କୁ ବାଡ଼ିକୁ ଯାଇନି କି ପିଜୁଳି ଖାଇନି।
ହେ ତେରିକାରେ, ଏଭଳିଆ ମିଛୁଆ ପିଲା ମୁଁ ଜଗତରେ ଦେଖି ନାହିଁ।
ମୋ ପୁଅ କେବେ ବି ମିଛ କହେନି।
ପୁରାପୁରି ଧର୍ମରାଜ ଯୁଧିଷ୍ଠିର ନା, ମୁଁ ମିଛ କହୁଛି? ଆରେ ମୁଁ ପରା ନିଜ ଆଖିରେ ଦେଖିଛି, ମୋ ବାରିରେ ପଶି ପିଜୁଳି ଗଛରୁ ପିଜୁଳି ତୋଳୁଥିଲା। ସେଥିପାଇଁ ପରା ମୁଁ ପିଟି ପିଟି ତାକୁ ନେଇ ଆସିଲି।
ନାଇଁ ବୋଉ, ସେ ମିଛ କହୁଛନ୍ତି। ମୁଁ ରାସ୍ତାରେ ଆସୁଥିଲି, ସିଏ ଆସି ମୋତେ ମାରିଲେ।
ହଁ।
କହିଲେ ମୁଁ କୁଆଡ଼େ ତାଙ୍କ ବାରିରୁ ପିଜୁଳି ଆଣିଛି। ମୁଁ ଯେତେ ମନା କଲେ ବି ସେ ମୋତେ ମାରି ମାରି ଏଠିକି ଆଣିଲେ।
ପୁରା ସତିଆ ପିଲାଟା ଆଉ। ହେ ତେରିକାରେ, ଏମିତି ମିଛୁଆ ପିଲା ମୁଁ ଏ ସଂସାରରେ ଦେଖିନି। ଆରେ, ତୁ ଏତେ ମିଛ କଥା କହୁଛୁ? ନାଇଁ ନାଇଁ, ତୁ ଏତେ ମିଛ କଥା କହୁଛୁ?
ମିଛ ସିଏ କହୁନି, ମିଛ ତୁ କହୁଛୁ। ତୋର ମୋ ଉପରେ ରାଗ ଅଛି ବୋଲି ମୋ ପୁଅ ଉପରେ ରାଗ ସୁଝଉଛୁ।
ଘୋର କଳିକାଳ, ଏଠି ଯେତେ ଭଲ କହିଲେ ସେତେ ଖରାପ। ହେ ତେରିକାରେ,
ତୁ କେତେ ଭଲ କହୁ, ମୁଁ କଣ ସାରା ଗାଁ ଲୋକ ଜାଣିଛନ୍ତି।
ହେ ତେରିକାରେ, ମୋର ବଡ ଭୁଲ ହେଇଗଲା। ତୋ ପୁଅଟାକୁ ପିଜୁଳି ଗଛରେ ବାନ୍ଧି ଦେଇ ଆସିଥିଲେ ଆଉ ତତେ ଡାକି ନେଇ ଦେଇଥାଇଥିଲେ ତାହେଲେ ଠିକ ହେଇଥାନ୍ତା।
ଥାଉ, ତୁ ମୋ ସହିତ ବହୁତ ପାତର ଅନ୍ତର କଲୁଣି। ଏଥର ତୋ କଥା ଗାଁ ପଞ୍ଚାୟତରେ ପକେଇବାକୁ ପଡିବ।
ତେରିକାରେ, ଆରେ ପଞ୍ଚାୟତ ମୋର କଣ କରିବ? ନା କଣ ମତେ ଜୋରିମାନା ଦେଇଦବ ନା ମତେ ଏଠୁ ବାହାର କରିଦବ? ଦୋଷ ତୁ କରିଛୁ, ଓଲଟି ଦଣ୍ଡ ତୁ ପାଇବୁ।
କିଏ ଦଣ୍ଡ ପାଇବ ଏଥର ପଞ୍ଚାୟତ ବସିଲେ ଜଣା ପଡିବ।
ହେ ତେରିକାରେ, ଏଠି ରାମ ଭାଇ, ମୋ କଥା କାନ ଖୋଲିକିରି ଶୁଣ। ତମ ପୁଅ ଏଥର ଯଦି ମୋ ବାରିରେ ପଶି ଆଉ ପିଜୁଳି ତୋଳିଲା, ସେଇ ପିଜୁଳି ଗଛରେ ତତେ ବାନ୍ଧି ତୋ ପିଠିରେ ପିଟି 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 ତା ଚମଡ଼ା ଛଡ଼େଇ ଦେବି। ଆଉ ସେ ଚମଡ଼ାଟା ଆଣି ଗୋଟେ ବଡ କିରି ଢୋଲ ତିଆରି କରିବି, ତା ଉପରେ ଡବ ଡବ କରି ବଜେଇବି। ବୁଝିଲ ରାମ ଭାଇ? ପିଲାକୁ ସମ୍ଭାଳ ଏଥର।
ଏ ଗୋଟିଏ ଲୋକ ସାରା ଗାଁଟାକୁ ଅଶାନ୍ତି କରି ରଖିଛି, ସବୁବେଳେ ସମସ୍ତଙ୍କର ଅନିଷ୍ଟ ଚିନ୍ତା କରୁଛି। ଚାଲ ବାପା, ଚାଲ। ସେ ଲୋକଟା ବଦମାସିଆଟା। ଚାଲ, ସୀତା ନେଇଗଲ, ପିଲାକୁ ନେଇଗଲ, କଣ ଖାଇବାକୁ ଦବ?
ରାଧା, ରାଧା।
ମୋହନ, ତମେ ଏତେ ସକାଳୁ ଚାଲି ଆସିଲ? ମୁଁ ତ ଏବେ ପାଠ ପଢୁଛି, ମୁଁ ତମ ସହିତ ଖେଳିବାକୁ ଯାଇପାରିବିନି।
ମୁଁ ତମ ସହ ଖେଳିବାକୁ ଆସିନାହିଁ। କଥା କଣ କି, ଆଜି ମୁଁ ଘରକୁ ଚାଲିଯିବି।
ମୁଁ ଭାଗ୍ୟବତୀ, ମୋ ପତି ଦେବତା, ମୁଁ କୁଳବଧୂ କୁଳେ ଦୁହିତା, ଜାଳେ ମୁଁ ନୀତି ସଞ୍ଜ ସଳିତା। ଆସୁ ଯେତେ ଝଡ଼ ଦୁଃଖର ପାହାଡ଼, ସହିଯିବି ଏକା ଏକା,